ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଆମର ମାନେ ହଠାତ୍ ଏମିତି ପ୍ଲାନିଂ ହେଲା ଯେ ପୁରୀ ଯିବା ପାଇଁକା। ଭାଇଙ୍କର ଗୋଟେ ସେଇଠି କାମ ପଡ଼ିଲା, ଗୁଣ୍ଡିଚା ମନ୍ଦିର ପାଖରେ ସେଇଠି ଗୋଟେ କାମ ପଡ଼ିଲା। ତ ସେ ମୋତେ କହିଲେ କି ଚାଲ, ତୋତେ ଛାଡ଼ିଦେବି, ତୁ ପୁରୀରେ ବୁଲାବୁଲି କରିଥିବୁ, ତ ଆସିଲା ବେଳେ ନେଇକି ଆସିବି। ମୁଁ ଏବେ ଯାଉଛି, ପୁରୀ ଯିବି। ଚାଲ, ଆପଣଙ୍କୁ ଦେଖାଉଛି ପୁରୀ କେମିତି କ'ଣ ଦେଖାଯାଉଛି, ପୁରୀରେ କ'ଣ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପଇସା ଉଠେଇବା ପାଇଁ ଯାଇଛନ୍ତି।
2000 ଟଙ୍କା ଅଛି। ସେମିତି ହେଲେ ତ ମୁଁ କେତେ କୁଆଡ଼େ ବୁଲିବି?
ବାଏ, ଆସିଲା ବେଳେ ନେଇଯିବ ଆମକୁ ଟିକେ। ଫାଇନାଲି ଆମେ ପୁରୀରେ ଆସି ପହଞ୍ଚି ଯାଇଛୁ। କେତେ ସୁନ୍ଦର ଲାଗୁଛି, ମାନେ ପୁରୀ ପୁରା ଚେଞ୍ଜ, ଆହୁରି କେତେ ଭଲ ଲାଗୁଛି ଏପଟେ ଏମିତି କରିଛି। ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ପୁରୀରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, କାଳିଆ ପାଖରେ ଆସି ପହଞ୍ଚି ଯାଇଛି ପୁରୀରେ। ତ ଏବେ ମୁଁ ଯିବି ଦର୍ଶନ କରିବା ପାଇଁ ତାଙ୍କୁ। ଆଉ ତା ଭିତରେ ତ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ, ପର୍ସ କିଛି ଆଲାଉ ନାହିଁ। ତ ମୁଁ ଆସିଲେ ଦେଖାଉଛି ଆପଣଙ୍କୁ ପୁରୀ କେମିତି ସବୁ, ମାନେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆସିଛି ପୁରୀ। ବାହାଘର ପରେ ମୁଁ ଆସିନଥିଲି, ତ ଏବେ ଆସିଛି। ଚାଲନ୍ତୁ ଦେଖିବା ଆଜି। ମହଲଟା ପୁରା ବହୁତ ଭଲ।
ଦର୍ଶନ ସରିଲା ଜଗାର। ଅଇକା ଆମେ ଚାଲିଲୁ ସି ବିଚ୍ ଆଡ଼େ, ଟିକେ ଖାଇଦେବୁ। ଖାଇଦେବା ପରେ ସି ବିଚ୍କୁ ଯିବୁ, ଭିଡ଼ିଓ ଟିକେ କରିବୁ, ଆସିବୁ ଘରକୁ। ଆଉ ଭୋଗ ବି କିଣା ସରିଛି ଫାଇନାଲି ସବୁ ସରି।
ଭିତରେ
ଦେଖନ୍ତୁ, ପୁରୀ ମନ୍ଦିର ପୁରା ଚେଞ୍ଜ ହେଇଯାଇଛି।
ଆମେ ବସ୍ରେ ଚାଲୁ ସି ବିଚ୍। ବସ୍ରେ ପଳେଇବୁ ସି ବିଚ୍। ସି ବିଚ୍ରେ ବସିଥିବୁ, ଭାଇ ଆସିଲେ ନେଇକି ଯିବେ ଆଉ।
ସି ବିଚ୍ରେ ଆସି ପହଞ୍ଚିଗଲୁ। ଦିଦି ଠିଆ ହେଇଛି।
ଆମେ ଆସି ସି ବିଚ୍ରେ ପହଞ୍ଚି ଯାଇଛୁ ଏବେ। କେତେ, 3ଟା ବାଜିଲା ନା 3:30 ହେଇଛି?
ଟାଇମ୍।
ସେଠି ବୁଲାବୁଲି କରି ଘରକୁ ରିଟର୍ନ କରିବା ଆଉ ଭାଇ ଆସିଲେ ନେଇକି ଯିବେ। ଗୋଟେ ଫଟୋ ଉଠେଇ ଦଉଛି ମୋର।
ହଉଛି, ସିଏ ଦେଖିବାକୁ ଯାଉଛି।
ଏଇଟା କ'ଣ ହବ? କଣ କହିଲେ?
3 ଘଣ୍ଟା ଲାଗିବ।
ବାଲି ଗଦିବା ପରେ 2 ଘଣ୍ଟାରେ ହେଇଯିବ। ବାଲି ତ ଗଦିବାକୁ ଘଣ୍ଟା ଲାଗିବ।
ପାଣି ପକେଇବାକୁ।
ଆଉ ଗୋଟେ ପାଣି ଆଣିଲା, ପାଣି ପଡ଼ିବ ବା ଏଠି।
ମଉସା ତାଙ୍କର ଗୋଟେ ଆର୍ଟ କରିବେ ବୋଲି ଏତେ ସବୁ ମାଟି, ସରି, ସବୁ ବାଲି ଗୁଡ଼ାକ ସଂଗ୍ରହ କରି ଗୋଟେ ଜାଗାରେ ଗୋଟେ ଦେଉଳ ଟାଇପ୍ର ବନେଇବେ, ଗୋଟେ ଆର୍ଟ ବନେଇବେ। କ'ଣ କହିଲେ? 3 ଘଣ୍ଟା ଲାଗିବ କରିବା ପାଇଁ। କହିଲି 3-4 ଦିନ ଲାଗିବ ନହେଲେ କହିଲେ ନାଇଁ, 3 ଘଣ୍ଟା ଟାଇମ୍ ଲାଗିବ କରିବା ପାଇଁ।
ଚାଲିଯିବା ସମୁଦ୍ର କୂଳକୁ।
ମୁଁ ସିଆଡ଼େ ଯିବିନି, ବାଲି ଫାଲି କେତେ। ଏଇଠି ବସିବି। ସି ବିଚ୍ ଗୋଟେ ଖରାଟା ପଡୁଛି।
ଫଟୋ ନେଉଛନ୍ତି।
ଏଇଟା ପୁରା କମ୍ପ୍ଲିଟ୍ ହେଇନି, ଅଧା ଅଧା ହେଇଛି, ଆହୁରି ବି କମ୍ପ୍ଲିଟ୍ ହବ। କେତେ ସୁନ୍ଦର ଲାଗୁଛି।
ଆମେ ସମୁଦ୍ର କୂଳରୁ ପଳେଇ ଆସିଲୁ। ଟାଇମ୍ ଆସିକି 5ଟା 10 ହେଲାଣି। ଭାଇଙ୍କୁ ୱେଟ୍ କରାହେଇଛି, ଭାଇ ଆସିଲେ ଆମେ ଯିବୁ। ଗଲୁ।